ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କିପରି ନିଜ ମୋବାଇଲରେ ନିଜର ମାଟ୍ରିକ ରେଜଲ୍ଟକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, କ'ଣ ହେଇଥାଏ ନା, ଯେତେବେଳେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଥାଏ, ସେହି ସମୟରେ ଯାହାକି ଆପଣଙ୍କର ଇଣ୍ଟରନେଟ୍ ସର୍ଭର ଯାହାକି ଡାଉନ୍ ହୋଇଯାଇଥାଏ, କାହିଁକିନା ସମସ୍ତେ ମୋବାଇଲ ଏବଂ କମ୍ପ୍ୟୁଟର ହିଁ ୟୁଜ୍ କରନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ୱେବସାଇଟ୍ ବିଷୟରେ କହିବି ଏବଂ ତିନୋଟି ଫର୍ମୁଲା ଦେବି, ଯେଉଁ ତିନୋଟି ଫର୍ମୁଲାରେ କି ଆପଣମାନେ ନିଜର ରେଜଲ୍ଟକୁ ବହୁତ ସହଜରେ ହିଁ ଦେଖିପାରିବେ। ତ ଚାଲନ୍ତୁ ଜାଣିନେବା କିପରି ନିଜର ରେଜଲ୍ଟକୁ ଦେଖିବେ। ତ ସେଥିପାଇଁ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ। ଓପେନ୍ କଲା ପରେ ସେଠାରେ ଟାଇପ୍ କରିବେ BSE Odisha. ତ ଦେଖନ୍ତୁ, bseodisha.ac.in ଏଇଭଳି ଲେଖିକି ସେ ଯାହାକି ସର୍ଚ୍ଚ କରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଆପଣମାନଙ୍କୁ ଦେଇଦେଇଛି। ଆପଣମାନେ ଡାଇରେକ୍ଟ ମଧ୍ୟ ସେଠାରେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି ଗୋଟେ ଥ୍ରୀ ଲାଇନ୍ର ଅପସନ୍ ଆସିବ। ଥ୍ରୀ ଲାଇନ୍ ଉପରେ ହିଁ କ୍ଲିକ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଏଠାରେ ଯାହାକି ରେଜଲ୍ଟସ୍। ତ ଏଇ ରେଜଲ୍ଟସ୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ରେଜଲ୍ଟସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। କିଛି ସମୟ ଏଠାରେ ୱେଟ୍ କରିବେ। ତ ଦେଖନ୍ତୁ, ଏଠାରେ ଯାହାକି ଆସିଯିବ ଆନୁଆଲ୍ HSC examination 2022। ୟାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି କିଛି ସମୟ ପୁଣି ଥରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଯାହାକି ଏଠାରେ ଆପଣଙ୍କୁ ଦେଖାଯିବ କି ଆନୁଆଲ୍ HSC examination 2022। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାକୁ କ୍ଲୋଜ୍ ହିଁ କରିନେବେ। ତ ଏଇଭଳି ଟିକେ ସମୟ ହିଁ ୱେଟ୍ କରିବେ। ୱେଟ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ, ସ୍କ୍ରୋଲ୍ କରିବେ। ଫ୍ରେଣ୍ଡସ୍, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ, ସେଥିପାଇଁ ଏଠାରେ କୌଣସି ବି ଅପସନ୍ ଯାହାକି ଶୋ କରୁନି। ତ ଫ୍ରେଣ୍ଡସ୍, ମୁଁ ଗତ ବର୍ଷର ଆପଣମାନଙ୍କୁ ଏଠାରେ କ୍ଲିକ୍ କରିକି ଦେଖାଉଛି। ତ ଦେଖନ୍ତୁ, ଗତ ବର୍ଷର ଯାହାକି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କିଭଳି ଇଣ୍ଟରଫେସ୍ ଆସିବ ଆପଣମାନେ ଜାଣିପାରିବେ। ତ ଯାହାକି ଏଇଭଳି ଫ୍ରେଣ୍ଡସ୍ ଇଣ୍ଟରଫେସ୍ ହିଁ ଆସିବ। ତ ନିଜର ରୋଲ୍ ନମ୍ବର ସାହାଯ୍ୟରେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଯାହାକି ରେଜଲ୍ଟ ଦେଖିପାରିବେ। ଗୋ ଉପରେ କ୍ଲିକ୍ କଲେ ଆପଣମାନେ ରେଜଲ୍ଟ ଦେଖିପାରିବେ ଏବଂ ତା ସହିତ ଫ୍ରେଣ୍ଡସ୍, ନିଜର ନାଁ ସାହାଯ୍ୟରେ ମଧ୍ୟ ଆପଣମାନେ ଯାହାକି ରେଜଲ୍ଟ ଦେଖିପାରିବେ। ଯଦି ଗୋ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ରେଜଲ୍ଟଟି ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ଦ୍ୱିତୀୟରେ ଆପଣମାନେ କିପରି ରେଜଲ୍ଟ ଦେଖିବେ? ଦେଖନ୍ତୁ, ନିଜର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ। ଓପେନ୍ କଲା ପରେ ସେଠାରେ ଲେଖିବେ ଯାହାକି ଓଡ଼ିଶା ରେଜଲ୍ଟ, ORRI ତ SSA Odisha results, RUSULT, odisharesult.nic.in ଏଇଭଳି ଲେଖିକି ଯାହାକି ସର୍ଚ୍ଚ କରିବେ। ଫ୍ରେଣ୍ଡସ୍, ୟାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି। ଆପଣମାନେ ସେଠାରେ କ୍ଲିକ୍ କରିକି ମଧ୍ୟ ଯେ ଡାଇରେକ୍ଟ ଆସିପାରିବେ। ତ ଏଇଭଳି ହିଁ ଆସିବେ ଓଡ଼ିଶା ରେଜଲ୍ଟ। ତାରି ଉପରେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି ହିଁ ଇଣ୍ଟରଫେସ୍ ଆସିବ। ପ୍ରଥମେ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦିଆଯାଇଛି କି ଓଡ଼ିଶା ରେଜଲ୍ଟ ଦିଆଯାଇଛି ଏବଂ ତଳେ CHSE Odisha ଲେଖାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଏଇ ଉପରେ କ'ଣ ଆସିବ ନା BSE Odisha ଆସିବ ଏବଂ ଆନୁଆଲ୍ HSC examination 2022 ଆସିବ। ଦେଖନ୍ତୁ, ତଳେ ଯେଭଳି ଲେଖା ଅଛି କି BSE Odisha ଏବଂ ତା ତଳେ ଦିଆଯାଇଛି କି ଆନୁଆଲ୍ HSC examination 2021। Friends, 21 ବଦଳରେ 22 ହିଁ ଆସିବ। ଯେହେତୁ ରେଜଲ୍ଟ ଏ ପର୍ଯ୍ୟନ୍ତ ଯାହାକି ଅପଡ଼େଟ୍ ହେଇନି, ତ ସେଥିପାଇଁ ଏଇଭଳି ହିଁ ଆସୁଛି। ତ କ'ଣ କରିବେ? ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଯାହାକି ନିଜର ରୋଲ୍ ନମ୍ବର ଦେବେ ଏବଂ ତାପରେ ଆପଣଙ୍କୁ ଏଠାରେ ଯାହାକି ନିଜର ଡେଟ୍ ଅଫ୍ ବାର୍ଥ ହିଁ ଦେବାକୁ ପଡ଼ିବ। ନିଜର ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଠାରେ କ'ଣ କରିବେ ନା ଦେଖନ୍ତୁ, ଏଇ ଯେଉଁ କ୍ୟାପଚା ରହିଛି, ଏଇ କ୍ୟାପଚାକୁ ଏଠାରେ ହିଁ ଫିଲ୍ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟଟି ଆପଣମାନେ ଦେଖିପାରିବେ। ତୃତୀୟ ଟ୍ରିକ୍ଟି ହେଉଛି କ'ଣ ନା ନିଜର ବ୍ରାଉଜରରେ ଯାହାକି ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ। ତ ୟାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି। ତ ଇଣ୍ଡିଆ ରେଜଲ୍ଟ ଚେକ୍ ଏଠାରେ ଯାହାକି ଲେଖିକି ସର୍ଚ୍ଚ କରିବେ। ଇଣ୍ଡିଆ ରେଜଲ୍ଟ ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ indiaresults.com, ତାରି ଉପରେ ହିଁ କ'ଣ କରିବେ? କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଟିକେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ ଏଠାରେ, ତ ସରି, ଏଠାରେ ଯାହାକି ନ୍ୟୁଜ୍ ହେଇଯାଇଛି। ତ ଇଣ୍ଡିଆ ରେଜଲ୍ଟସ୍ ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଟିକେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି ଓଡ଼ିଶା। ତ ଓଡ଼ିଶା ଉପରେ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଠାରେ ଯାହାକି ଉପରେ ଆସିଯିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ ତାରି ଉପରେ କ'ଣ କରିବେ? କ୍ଲିକ୍ କରିବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି ହିଁ ଆସିବ ଆନୁଆଲ୍ HSC examination 2022। ତ ତାରି ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ କ୍ଲିକ୍ କରିବେ, ତାହେଲେ କିଛି ବି ଆସିବନି। ତ ସେଥିପାଇଁ ଆପଣଙ୍କୁ କହିଦେଉଛି କି ଏଠାରେ କ'ଣ କରିବେ ନା ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳି ହିଁ ଇଣ୍ଟରଫେସ୍ ଆସିବ। ପ୍ରଥମେ ଆପଣଙ୍କୁ ଏଣ୍ଟର ରୋଲ୍ ନମ୍ବର ମାଗିବ। ଯଦି ଆପଣମାନେ ନିଜର ରୋଲ୍ ନମ୍ବର ଦେଇକି ଗୋ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ରେଜଲ୍ଟଟି ଆସିଯିବ ଏବଂ ଏଣ୍ଟର ନେମ୍ରେ ନିଜର ନାଁ ଦେଇକି ଗୋ ଉପରେ କ୍ଲିକ୍ କଲେ ମଧ୍ୟ ଆପଣମାନେ ନିଜର ରେଜଲ୍ଟଟିକୁ ଦେଖିପାରିବେ ବହୁତ ସହଜରେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ହିଁ ବୁଝାଇ ପାରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।